ଆଜି ଆମେ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକ କର୍ଲାକୋଟ ଗାଁ। ଆଉ ଯେନ୍ କର୍ଲାକୋଟ ଗାଁରେ CDP MLIP କାର୍ଯ୍ୟକ୍ରମ ଚାଲିଛେ, ଆଉ ସେ କାର୍ଯ୍ୟକ୍ରମରେ ଆଜି ଅଣ ଧାନ ଖାଦ୍ୟ ରନ୍ଧନ ପ୍ରତିଯୋଗିତା ଆରମ୍ଭ ହେଇଛେ, ଆଉ ବହୁତ ଗୁଡ଼ାଏ SHG ଯୋଗଦାନ ଦେଇଛନ୍। ଆଉ ଆମେ ପଚାରମା ସିଧାସଳଖ ଯେ SHG ମାନେ କେନ୍ ଆକାରେ କେନ୍ ଜିନିଷ ତିଆରି କରିଛନ୍, ଟିକେ ପଚାରମା। ଆପଣଙ୍କର ନାଁ ଟିକେ କହିବେ?
ନା ମର୍ମିନା ବେହେରା, ଗ୍ରାମ କର୍ଲାକୋଟ। କର୍ଲାକୋଟରୁ SHG ଗ୍ରୁପରୁ ମୁଇଁ ଆସିଛେଁ। ଆଜି କିଛି ବନେଇ କରି ଦେଖାବାର୍ ଲାଗି ଆସିଛେଁ। ସେଟା ବନେଇଛେଁ ସୁଜି ପିଠା, ତାପରେ ମାଣ୍ଡିଆ ପିଠା ବନେଇଛେଁ ମାଣ୍ଡିଆରୁ, ତାପରେ ଅଟାରୁ ଗୁଲଗୁଲା ବନେଇଛି, ମାଣ୍ଡିଆରୁ କ୍ଷୀରି ବନେଇଛି, ମାଣ୍ଡିଆରୁ ଲଡ଼ୁ ବନେଇଛି, ଆଉ ବିଭିନ୍ନ ପ୍ରକାର।
ବହୁତ ବଢ଼ିଆ ଆକାରରେ ବନେଇଛନ୍ ଆମର କର୍ଲାକୋଟର SHG। ଆଉ ଗୋଟେ SHG ପାଖକେ ଯିମା, ପଚାରମା କାଣା ବନେଇଛନ୍। କାଣା ବନେଇଛ ମାତା? କହ ଟିକେ କହ।
ମୋ ନାଁ ରୁକ୍ମଣୀ ବେହେରା। ମୋ ନାଁ ରୁକ୍ମଣୀ ବେହେରା, କର୍ଲାକୋଟ ଏକତା SHGରୁ ଆସିଛେଁ। ଆମେ ମାଣ୍ଡିଆର ପିଠା ବନେଇଛୁଁ, ପକୁଡ଼ି ବନେଇଛୁଁ, ବିରିର ବଡ଼ା ବନେଇଛୁଁ, ମୁଗ୍ର ବଡ଼ା ବନେଇଛୁଁ, କୁଲଥର ଗୋଟେ ଏଟା କରିଛୁଁ, ଆର୍ ତାପରେ କୋଦୋ ଚଉରର ବିରିୟାନୀ ବନେଇଛୁଁ, ଆର୍ କ୍ଷୀରି ବନେଇଛୁଁ।
ମୋର୍ ନାଁ ହଉଛେ ଉଦିତ ଦଲ। ମୋ ଗାଁ ନାଁ ହଉଛେ ଦରଗାଁ ଗୌରପଦର। ମୋର୍ ଜଗଦମ୍ବା ଗୁରୁ। ମୁଇଁ ମଡ଼ିଆକେ ପିଠା ବନେଇକରି ଆନିଛେଁ, ଜହ୍ନାକେ ଲଡ଼ୁ ବନେଇକରି ଆନିଛେଁ, ଆରୁ ଗୁର୍ଜିକେ ଲଡ଼ୁ ବନେଇକରି ଆନିଛେଁ, ଆର୍ ଗୁର୍ଜିକେ କ୍ଷୀରି ବନେଇକରି ଆନିଛେଁ, ଆରୁ ବିରିକେ ଗଜା କରି କରି ଆନିଛେଁ, ଆରୁ ଜହ୍ନାକେ ଆର୍ କୁଣ୍ଡା କୁଟିକରି ଆନିଛେଁ, ଆର୍ ଶୁଖାଲିଆ ଗୁର୍ଜିକେ ଆନିଛେଁ। ନମସ୍କାର।
ସୌମ୍ୟ ପଣ୍ଡା, ଆଉ ମୁଇଁ ଡିଷ୍ଟ୍ରିକ୍ଟ ଲେଭେଲ ମ୍ୟାନେଜର ଅଛେ CDP MLIP ପ୍ରୋଜେକ୍ଟରେ। ଆଉ ଆଜିକାର ଆମେ କର୍ଲାକୋଟ ଜିପିର କର୍ଲାକୋଟ ଗାଁରେ ବିଭିନ୍ନ ପ୍ରକାର SHG, ବିଭିନ୍ନ SHG ମାନଙ୍କୁ ନେଇକରି ଆମେ ଗୋଟେ ଆଜି ଅଣଧାନ ପ୍ରସ୍ତୁତିର କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଥିରେ କି ସମସ୍ତେ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଅଣଧାନ ଫସଲର ବିଭିନ୍ନ ପ୍ରକାର ବ୍ୟଞ୍ଜନ ସେମାନେ କରିଥିଲେ। ଆଉ ସେ ସବୁକୁ ଆମର ଏଥିରେ ଡିଷ୍ଟ୍ରିକ୍ଟ ଲେଭେଲ କମିଟି, ତାପରେ ଆମର ଷ୍ଟେଟ୍ ଲେଭେଲ କମିଟିରେ ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ସେମାନେ ମଧ୍ୟ ସମସ୍ତେ ଏଥିରେ ସାମିଲ ଥିଲେ। ଆଉ ଏଇଟା ଆମର ପାଖାପାଖି ଚାରିଟା ବ୍ଲକରେ, ନୂଆପଡ଼ା ଡିଷ୍ଟ୍ରିକ୍ଟର ଚାରିଟା ବ୍ଲକରେ କାର୍ଯ୍ୟକାରୀ ହେଉଛି, ଯେଉଁଟାକି ବୋଡ଼େନ, ସିନାପାଲି, କୋମନା ଏବଂ ନୂଆପଡ଼ାରେ କାର୍ଯ୍ୟକାରୀ ହେଉଛି। ଆଉ ଏଇଟା ଆମେ 3 ବର୍ଷ ପାଇଁ ଏଇଟା କାର୍ଯ୍ୟକ୍ରମ ସରକାର ଆଗେଇ ନେଇଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ। ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ଏ ବର୍ଷ ଆମକୁ 6000 ଟାର୍ଗେଟ୍ ଯାଇଛି, 6000 ହେକ୍ଟର। ଆଉ 6000 ହେକ୍ଟରରେ ଆମେ ଏସବୁ ପ୍ରକାର ଅଣଧାନ, ମଧ୍ୟମ ଧରଣ ଜମି ଏବଂ ଉଚ୍ଚ ଜମିରେ ଆମେ ଅଣଧାନ ଫସଲ ଗୁଡ଼ାକ ଚାଷ କରିବା ପାଇଁ କିଛି ପ୍ରୋତ୍ସାହନ ରାଶି ବି ଦିଆହେଉଛି। ଯେମିତି ଗତ ବର୍ଷ ଆମେ 6000 ହେକ୍ଟର, ଗତ ବର୍ଷ ବି ଥିଲା, ଆମେ ସେଥିରୁ 5090 ହେକ୍ଟର ଆମେ ଆଚିଭମେଣ୍ଟ କରିଥିଲୁ। ଆଉ 5090 ହେକ୍ଟରରେ ଆମେ ସମସ୍ତଙ୍କୁ ଇନସେଣ୍ଟିଭ୍ ଆକାରରେ 5,23,21,000 ଟଙ୍କା ଆମେ ଇନସେଣ୍ଟିଭ୍ ଆକାରରେ ଚାଷୀମାନଙ୍କୁ ପ୍ରଦାନ କରୁଛୁ।
ମାତା, ଆପଣମାନେ କେଁଟା ବନେଇଛନ୍ ଟିକେ କହିବେ ଟିକେ?
ମଡ଼ିଆନେ ପିଠା ବନେଇଛେଁ, ଆରୁ ମେକା ଜହ୍ନାନେ ଲଡ଼ୁ ବନେଇଛେଁ, ଆରୁ ଗୁର୍ଜିନେ ଲଡ଼ୁ ବନେଇଛେଁ, ଆର୍ ଗୁର୍ଜିନେ କ୍ଷୀରି ବନେଇଛେଁ, ଆର୍ ଜହ୍ନାନେ ଏଇଟା ଗୁଣ୍ଡ ବନେଇକରି ଛାଣିଛେଁ।
କେନ୍ ଗାଁ ଆଉ କେନ୍ SHG?
Jagadamba SHG, Dargaon Gourpadar.